ପିଲାମାନେ, ଏବେ ତୃତୀୟ ଶ୍ରେଣୀର ଭାଷା ମହକ ଯେଉଁ ବହିଟିରେ ଆମେ ଯାହା ଯାହା ଭୁଲ ଅଛି ଆମେ ତାକୁ ଟିକେ ଦେଖିବା। ପ୍ରଥମେ ଗୋଟେ ଜାଗାରେ ଅଛି ଦେଖ, ତର୍ଥଚୟ, ତର୍ଥଚୟ। ସେ ତର୍ଥଚୟଟା ହେଉଛି ତୀର୍ଥଚୟ, ତୀର୍ଥଚୟ। ଆଉ ଗୋଟେ ଅଛି, ମୁଁ ଏଇଠି ଲେଖିଦେଉଛି ଟିକେ ଦେଖ। ଗୋଟେ ଜାଗାରେ ଅଛି ତର୍ଥଚୟ, ତାକୁ ତମେ ମାନେ ବୁଝିବ ଯେ ତୀର୍ଥ ଚୟ। ଆଉ ଗୋଟେ ଜାଗାରେ ଭୁଲ ଅଛି ସୁରବର, ସୁରବର। ସୁରବରଟା ଦେଖ ସମସ୍ତେ, ସୁରବରଟା ତମେ ଲେଖିବ କ'ଣ ତାକୁ ପଢ଼ିବା ନା, ଏଇଟା ହେଉଛି ତାଲବେଶ ସୁରବର ହେଲା। ଏଇ ଦୁଇଟାକୁ ଲେଖିନିଅ ହେଲା। ନେକ୍ସଟ ଆମେ ଯିବା, ଦେଖ ଆମେ ପେଜ୍ ନମ୍ବର ଦେଖ, ପେଜ୍ ନମ୍ବର 5, 5ରେ ଅଛି, 8ରେ ଅଛି। ପେଜ୍ ନମ୍ବର ଗୁଡ଼ା ମୁଁ କହିଦେଉଛି। 5ରେ ଅଛି, 5, 8, 10, ଏକା ପ୍ରକାର ଭୁଲ ସବୁଆଡ଼େ ଅଛି। 5, 8, 10, 19, 20, 26, 29, 30, 31, 35, 37, 43, 44, 43, 44, 48, 53, 71, 77, 105, 106, 114, 120। ଏଇସବୁ ପୃଷ୍ଠାରେ ଏ ଗୋଟିଏ ପ୍ରକାର ଭୁଲ ସବୁଆଡ଼େ ହେଇଛି। କ'ଣ ସେ ଅଛି ନା, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ଏଇଟା ଆସ ଟିକିଏ ଚିନ୍ତା କରି, ଦେଖ, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ତାକୁ ଆମେ କ'ଣ ବୁଝିବା ନା, ଏଇଠି ଆସ ପାଖରେ ଗୋଟେ କମା ଦିଆହେଇଛି, ସେ କମାଟି ରହିବ ନାହିଁ। ତାହେଲେ ଠିକଟା କ'ଣ ହେବ ନା, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା, ଏ କମାଟି ରହିବନି। ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା, କମାଟି କେବଳ ଉଠିଯିବ। ବୁଝିଗଲା? କେବଳ ଗୋଟିଏ ପେଜରେ ନୁହେଁ, ଏଇ ସବୁ ପେଜ, ଯେଉଁ ପେଜ ଗୁଡ଼ା କହିଲି ତୁମେ ଲେଖିନେଲ, ଏ ସବୁ ପେଜରେ ସେ ଏକା ପ୍ରକାର ଭୁଲ। ତେଣୁ ଆମେ ତାକୁ ବାରମ୍ବାର ରିପିଟ୍ କରିବାନି। ଏଇସବୁ ପେଜରେ କେବଳ ଆସ ଟିକେ ଚିନ୍ତା କରି କହିବା, ଯେଉଁ କମାଟି ଅଛି କମା ରହିବ ନାହିଁ। ବୁଝିଗଲା? ତାହେଲେ ନେକ୍ସଟକୁ ଆମେ ଯିବା। ଦେଖ ପେଜ 34, ପେଜ 34, ପେଜ 34 ଦେଖ। ପେଜ 34, 34ରେ ଦେଖ, ଆସ ମିଳିମିଶି ଗାଇବା, ଆସ ମିଳିମିଶି ଗାଇବା। ସୋମନା ମନ ଦୁଃଖ କରିଛି, ସେଇଟା ଦେଖ, ଆସ ମିଳିମିଶି ଗାଇବା। ଏଠି ମଧ୍ୟ ଠିକ୍ ସେମିତି ଆମେ ରଖିବାନି କ'ଣ, ସେଠି ମଧ୍ୟ ସେମିତି ଆସ କମା ରଖିବା ନାହିଁ, ଆସ ମିଳିମିଶି ଗାଇବା। ଦେଖ, ଆସ ମିଳିମିଶି ଗାଇବା। ହେଲା, ନେକ୍ସଟକୁ ଯିବା। ଏଇଟା ସବୁ ପେଜରେ ଅଛି। ଆସ କଥା ହେବା, ସେଠି ମଧ୍ୟ ଠିକ୍ ସେମିତି ଆସ କମା ଦିଆହେଇଛି, କଥା ହେବା ଠିକ୍ ସେମିତି। ଏଠି ମଧ୍ୟ ଠିକ୍ ସେମିତି ଆସ ଟିକେ ଚିନ୍ତା କରି ଲେଖିବା ଓ ପଢ଼ିବା, ସେଇଭଳିଆ ସବୁ କମା ରହିବ ନାହିଁ। ବୁଝିଗଲା? ସେ ଏକା ଭଳିଆ ସେଇ କଥାଟି କହି। ନେକ୍ସଟକୁ ଦେଖ, ଏଠି ଆସ କଥା ହେବା ଠିକ୍ ସେଇଆ। ଏଠି ଦେଖ, କିନ୍ତୁ ଏଇଠି ଦେଖ, ଆସ ଚିନ୍ତା ଚିତ୍ର କରି ରଙ୍ଗ ଦେବା, ଏଠି ଆଉ କିନ୍ତୁ କମା ଦିଆହେଇନି, ସେଇ ଭୁଲଟି ସେଇଠି ରହିଯାଇଛି। ଦେଖ, ତାପରକୁ ଯିବା।
ଏଇଠି ଦେଖ ଏ ପିଲାମାନେ, ଏଠି ବି ଠିକ୍ ସେଇଆ, ଆସ ଭାବିବା ଓ ଲେଖିବା ନା ସିଧା କମା ନାହିଁ, ଆସ ଭାବିବା ଓ ଲେଖିବା, ଆସ ଭାବିବା ଓ ଲେଖିବା, କମା ରଖିବାନି। ଲେଖିଗଲା। ନେକ୍ସଟ ଯିବା। ଏଠି ଠିକ୍ ସେଇ ଦେଖ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ସେଇ ଏକା ସେଇ, ବୁଝିହେଲା? ସେଇ ଆସ କଥା ହେବା, ଆସ କଥା ହେବା, ଆଉ କମା ରହିବ ନାହିଁ। ନେକ୍ସଟ ଯିବା। ଏଇଠି ଦେଖ ପିଲାମାନେ, ସେଇ ଏକା କଥା, ସେ ଏକା ଜିନିଷ, ଆସ ଖେଳିବା, ଆସ ପୁଣି ଆସ ପାଖରେ ଯେଉଁ କମା, ତାହେଲେ କ'ଣ ଠିକ୍ କରିବା ନା ଆସ ଖେଳିବା, ଆଉ କମା ରଖିବା ନାହିଁ। ନେକ୍ସଟ ଯିବା। ପିଲାମାନେ ଦେଖ, ଆସ ଚଢ଼େଇଟିକୁ ତା ବସାକୁ, ସେ ଏକା କଥା। ଏଇଠି ଦେଖ, ବୁଝିପାରିଲ? ଏଠି ସେଇ ଏକା ଜିନିଷ, ତାକୁ ଆଉ ଲେଖୁନି, ଆସ ଚଢ଼େଇଟିକୁ, ଆସ, ବୁଝିଗଲା? ତାପରେ ନେକ୍ସଟ ଯିବା। ଏଠି ଠିକ୍ ସେମିତିଆ ପୁଣି ଏଇଠି ଦେଖ, ସେ ଏକା। ତାହେଲେ ଆସ ତିଆରି କରିବା, ଆସ ତିଆରି କରିବା, ହେଲା, ଆସ ତିଆରି କରିବା। ନେକ୍ସଟକୁ ଯିବା। ଦେଖ ଏଇଠି ସେ ଏକା ଭଳିଆ ଭୁଲଟାକୁ ଆଉ ଆମେ ରିପିଟ୍ କଲେନି, ତମେ ଜାଣିଗଲ। ଏବେ ଦେଖ ପେଜ୍ 34, ପେଜ୍ 34, ପେଜ୍ 34 ଦେଖ। ସୋମନା ମନ ଦୁଃଖ, ସୋମନା ମନ ଦୁଃଖ। ଏଇଠି ଦେଖ ସୋମନା, ଏଠି ମନ ଦୁଃଖ, ଦୁଇଟା ଅଲଗା ଜିନିଷ। ଏଠି ସୋମନା ଲେଖା ହେଇଛି, ଏଇଟା ଆକ୍ଚୁଆଲି ହେଉଛି କ'ଣ? ସୋମୁନା, ସୋମୁନା, ସୋମୁନା। ଏଇଟା ହେଉଛି ମନ ଦୁଃଖ, ମନ ଦୁଃଖ। ଦେଖ ଭୁଲଟା ହେଉଛି କ'ଣ ଲେଖିବା ନା ମନ ଦୁଃଖ, ମନ ଦୁଃଖ। ଏଠି ମନ ମନ ଦୁଃଖ ହେଇଯାଇଛି, ମନ ମନ ଦୁଃଖ ହେଇଯାଇଛି। ହେଲା, ଦେଖିଲ, ବୁଝିହେଲା? ନେକ୍ସଟ ଯିବା। ଏଠି ଯେମିତି ପୂର୍ବ କଥା ଭଳିଆ, ପୂର୍ବ କଥା ଦେଖ, ଏ ବିଷୟରେ ଆମେ ଆଲୋଚନା କରିସାରିଛେ। ଆସ କଥା ହେବା, ଏଇ କମା। ଏଠି ମଧ୍ୟ ଠିକ୍ ସେମିତି ଦେଖ, ଆସ ଟିକେ ଚିନ୍ତା କରି ଲେଖିବା। ହେଲା, ଆସ ଟିକେ ଚିନ୍ତା କରି ଲେଖିବା ସେମିତି। ତାହେଲେ ଏ ବିଷୟରେ ଆମେ ଆଲୋଚନା କରିସାରିଛେ, ଆଉ କରିବାନି। ନେକ୍ସଟକୁ ଯିବା। ଏଠି ସେମିତି ଦେଖ, ଏଠି ସେଇ କଥା, ସେଇ କମା ରଖିଛେ, ଆସ ଚିତ୍ର କରିବା ବା ଆସ ଗଛ ଲଗେଇବା, ଆସ କମା ଦେଇଛେ, କମା ରଖିବାନି। ନେକ୍ସଟ ଯିବା। ଦେଖ ପିଲାମାନେ, ଏଠି ଅଛି ଆମ୍ବ ଟାକୁଆରୁ ଗଛ କିପରି ହୁଏ। ଏଇ ଯେଉଁ ହୁଏ ଅଛି, ଏଇଠି ଗୋଟେ କମା ରହିବ, ଏଇଠି ଗୋଟେ କମା ରହିବ, ଏଇଠି ଗୋଟେ କମା ରହିବ। ହେଲା, ନେକ୍ସଟ ଯିବା। ପେଜ୍ ନମ୍ବର 38, 38, 38, 38ରେ ଦେଖ, ଏଇଠି ଏଇ ଜାଗାଟି ଦେଖ, ଏଇଠି ଗୋଟେ କମା ଅଛି, ଏ କମା ରହିବନି, କମାଟା ଉଠିଯିବ। ନେକ୍ସଟ ଯିବା 40, ପେଜ୍ ନମ୍ବର 40। 40ରେ ଦେଖ ପିଲାମାନେ, ଏଇଠି ଏଇ ଜାଗାଟା ଲକ୍ଷ୍ୟ କର, ଶବ୍ଦକୁ ପରେ କମା ଅଛି, ଏଇଠି କମାଟି ଉଠିଯିବ, କମା ଏଠି ରହିବ ନାହିଁ, ଖାଲି ଶବ୍ଦକୁ ରହିବ। ବୁଝିହେଲା? ପେଜ୍ 41, 41, ପେଜ୍ ନମ୍ବର 41 ଦେଖ। 41, 41ଟା ପୂର୍ବଟା ଗଲା, ଯେଉଁ ଶବ୍ଦକୁ ପରେ ଯେଉଁ କମା ଅଛି। ତାପରେ 42 କି ଯିବା। 42କୁ ଦେଖ, 42, 42 ଦେଖ, 42, 42କୁ ଦେଖ। ଏଠି ତ ପୂର୍ବରୁ ଆମେ ଏ ବିଷୟ ଆଲୋଚନା କରିଛେ। ଦେଖ, ଏଇଠି ଦେଖ, ପୂର୍ବରୁ ଏଇ ଜିନିଷଟା ଆମେ ଆଲୋଚନା କରିସାରିଛେ, ଆଉ କରୁନେ। ଏଇଠି ଯେଉଁ କମା ଅଛି ସେ କମା ରହିବନି। ଏଇଠି ଦେଖ, ମିଳାଇ ମିଳାଇ, ମିଳାଇ ମିଳାଇ, ମିଳାଇ ମିଳାଇ ଅଛି। ଯୋଜକୁ ଏଇ ଯେଉଁ ମିଳାଇ ମିଳାଇ, ଦୁଇଙ୍କୁ ମିଳାଇ ରାଣୀ ଛବି ପାଖରେ ଯୋଜର ଛବି ରହିବ। ଏଇ ଫଳକୁ ମିଳାଇ ମିଳାଇ ରାଣୀ ଓ ଜୋଜ ବାହାରକୁ ଯିବେ, ତେଣୁ ଫଳକୁ ଗାର ଟାଣି ସେ ଲେଖା ହେବ। ସେଇଟା ଆମେ ସଂଶୋଧନ କରିବା, ଦୁଇଙ୍କୁ ମିଶାଇ ଦେବା, ରାଣୀ ଛବି ପାଖରେ ଜୋଜର ଛବି ରହିବ, ରାଣୀ ଯେଉଁଠି ସେଠି ଜୋଜର ଛବି ରହିବ। ମନେ ରହିଲା? ନେକ୍ସଟ ଯିବା। ନେକ୍ସଟ ଦେଖ, 47, ପେଜ୍ ନମ୍ବର 47। 47ରେ ଦେଖ, ସେ ଏ କଥା ଆମେ ଆଲୋଚନା କରିସାରିଛେ, ସେଗୁଡ଼ା ଆଉ ଆଲୋଚନା କରିବାନି। ସେଠି ଦେଖ, ଆସ ଚିତ୍ର କରିବା, ଚିତ୍ର କରି ରଙ୍ଗ ଦେବା, ସେଇଟା ଆଉ ଦେଖିବାନି, କରିବାନି, ସେ କମା ରହିବନି। ହେଲା? ତାପରେ ଦେଖ ପିଲାମାନେ, ଦେଖ, ତାପରେ ପେଜ୍ 47ରେ ଅଛି ଗୋଟେ ମୟୂର। ମୟୂର କଥା ଆମେ ଆଲୋଚନା କରିଛେ। ମୟୂର ସେଠି ହର୍ଷଉକାର ଅଛି, ସେଟା ଆମେ ମୟୂରର, ମୟୂର ଦୀର୍ଘ ଉକାର ଏବଂ ମୟୂର ଅଛି, ମୟୂରର ହେବ। ଏବଂ ଆଉ ଗୋଟେ ଜାଗାରେ ଅଛି ଘରେ ଦେଖ, ମୁଣ୍ଡର ସେଠି ଅଛି, ସେଟା ଜାଗାରେ ଆମେ ଠିକ୍ କରିବା କ'ଣ? କୁକୁଡ଼ା, କୁକୁଡ଼ା ମୁଣ୍ଡରେ, କୁକୁଡ଼ା ମୁଣ୍ଡରେ ଘରେ। ଆଚ୍ଛା, ପେଜ୍ ତାପରେ ଆମେ ଦେଖିବା, ଏଇଠି ଦେଖ, ମୁଁ କହିଦେଉଛି, ପେଜ୍ 48, 48ରେ ଦେଖ ଗୋଟେ ଅଛି ହଳଦୀ ବସନ୍ତ, ହଳଦୀ ବସନ୍ତ। ସେ ହଳଦୀ ବସନ୍ତଟା ଦେଖ, ହଳଦୀ ବସନ୍ତ, ହଳଦୀ ବସନ୍ତଟା ଦୀର୍ଘଇକାର ଅଛି, ସେଠି କରିବା ହଳଦୀ, ହଳଦୀ, ସେଇଟା ଠିକ୍ କରିବା, ହର୍ଷଇକାର କରିଦେବା, ହଳଦୀ ହେଲା। ତାପରେ 50 ନମ୍ବରରେ ଅଛି ଗୋଟିଏ ନାମଟି, ସେଇଟା ନାମଟି ହେବନି, ସେଇଟା ହେବ ନାମ, ସେଇଟା ହେବ ନାମ। ତାପରେ ଆସିଲା 51, 51, ପୃଷ୍ଠା 51, ଖମାର ବେଳର ଗା, ମୋ କମା ତୁ, ସେଇଟା ଆମେ ଠିକ୍ କରିବା। ସେଠି ଖମାର ବେଳର ପାଠ ଠିକ୍ ଅଛି, କିନ୍ତୁ ମୋ ପାଖରେ ଆପୋଷ୍ଟ୍ରଫି ଏସ୍ ରହିବ, ମୋ ତୁ, ସେଠି ଆପୋଷ୍ଟ୍ରଫି ଏସ୍ ରହିବ। ହେଲା, ଆପୋଷ୍ଟ୍ରଫି କମା ଲାଗିବ। ତାପରେ ଆସିଲା ପେଜ୍, ଏଇଟା ହେଉଛି 56, ପେଜ୍ 56, ପେଜ୍ 56ରେ ଦେଖ, ପେଜ୍ 56, ପ୍ରେରକ, ପ୍ରେରକ, ଆଉ ଗୋଟେ ହେଉଛି ପ୍ରାପ୍ତେଷୁ। ଏ ଦୁଇଟା ବଦଳିକିରି କ'ଣ ହେବ? ପ୍ରେରକ, ଆଉ ଏଇଟା ପ୍ରେରକ ଯାହା ଅଛି ରହିଲା, ଗାର ଟିକେ ଏଇଟା ଟିକେ ତଳକୁ ଯିବ ଏଠି, କାହିଁକି ନା ର ଫଳା ସହିତ ମିଶିଯାଇଛି। ଏଠି ମଧ୍ୟ ସେମିତି ହେଇଛି, ଗାର ଟିକେ ତଳକୁ ଯିବ। ଆଉ ଗୋଟେ ହେଲା ଏଠି ପ୍ରାପ୍ତେଷୁ ଅଛି, ସେଠି ଗଲା ପ୍ରାପକ। ପ୍ରେରକ, ପ୍ରେରକ ଆଉ ପ୍ରାପକ। ପ୍ରେରକ ଏପଟେ ହେଲା ପ୍ରାପକ ହେଲା। ନେକ୍ସଟ ଯିବା। ତାପରେ ଦେଖ, ଏଇଠି ମୋ ଲେଖା ହେଇଛି, ମୋ। ଏଇଟା ହେଉଛି ପେଜ୍ ନମ୍ବର 57 ଆଉ 58, ପୃଷ୍ଠା 57, 58। ସେଟା ପରେ ମୋ ପାଖରେ ଟିକେ କମା ରହିବ। ହେଲା, ନେକ୍ସଟ ଯିବା 59, 59, ପେଜ୍ 59 ଦେଖ। 59 ଦେଖ, ସେଠି ମଧ୍ୟ ମୋ ଅଛି, ମୋ ସେଠି ମଧ୍ୟ ସେମିତି ମୋ ଟିକେ ପାଖରେ କମା ରହିବ, ମୋ। ହେଲା ଏଇଟା। ନେକ୍ସଟ ଯିବା। ଏଇଠି ଦେଖ, ଏଇଟା 59, ଏଇଟା ପେଜ 59 ଦେଖ। ଏଠି ମହାରାଜା, ଏଠି ମହାରାଜା, ରାଜ, ମହାରାଜ। ଏଟା ସବୁ ହବ କ'ଣ? ମହାରାଜା, ମହାରାଜା, ମହାରାଜ, ମହାରାଜ। ଏଠି ଆଉ ଗୋଟେ ମହାରାଜ ଅଛି। ଏଠି ତୁ, ତୁ ହେଲା, ମୋ ତୁ, ମୋ ପାଖରେ କମା ରହିବ। ତାପରେ ତୁ ମହାରାଜ, ମହାରାଜା କରିବା। ନେକ୍ସଟ ଦେଖିବା, 60ରେ ବି ସେମିତି ଅଛି, ମହାରାଜ ତୁ ତୋର, ତୁ ତୋର, ସେଠି ମଧ୍ୟ ଠିକ୍ ସେଇଆ। ତାପରେ ହେଲା 64, ପେଜ 64। ଏଠି ଏଇଟା ମଧ୍ୟ ଦେଖ, ପେଜ 60ରେ ବି ସେମିତି ରହିଛି, ମହାରାଜା ତୁ ତୋର, ମହାରାଜା ତୁ ତୋର, ବୁଝିଗଲା? ଏଠି ସବୁ କ'ଣ ଟିକେ କମା ରହିବ। ତାପରେ ହେଲା ନେକ୍ସଟ ଆସ ଦେଖ, ଏଠି ସ୍ଥଳଚର, ସ୍ଥଳଚର ଏଇଠି ଦେଖ, ସ୍ଥଳଚର। ଏଇଟା କ'ଣ କରିବା ନା ସେମିତି ହେଲା। ତାପରେ ଯିବା 65, 65ରେ ତୋ ଅଛି, 65, ପେଜ ନମ୍ବର 65, ତୋ, ତୋ ପାଖରେ ରଖିବା ଏଇଠି ତୋ, ତୋ ପାଖରେ ସେମିତି ରଖିବା ତୋ। ହେଲା ତୋ। ତାପରେ ହେଲା 66, ଘରେ ଘରେ ଗୁଡ଼। 66 ଦେଖ, ଘରେ ଘରେ ଦେଖ, ଘରେ ଘରେ ଏଠି ଗୁଡ଼, ଏଇଟା ଘରେ ଘରେ କମା ଦେଲେ ଗୁଡ଼ କମା। ଏଇଠି ଘରେ ଘରେ ଚାଉଳ ଗୁଡ଼, ଗୁଡ଼ ପାଖରେ ଏଇଠି ଦେଖ, ଏ ଗୁଡ଼ ପାଖରେ ଟିକେ କମା ରହିବ, ଗୁଡ଼। ମନେ ରହିଲା? 66, ପେଜ 66। ନେକ୍ସଟ ଯିବା ପେଜ 68, 68, 68ରେ ଦେଖ ମୋ, ଏଠି ମଧ୍ୟ ଦେଖ ମୋ, ମୋ ପାଖରେ ଆମେ କମା ଦେବା, ମୋ। ଦେଖିଲ ତ, ମୋ, ମୋ ପାଖରେ କମା ଦେବା। 69, 69 ଦେଖ, ପର୍ବପର୍ବାଣୀ ହୁଏ, ପର୍ବପର୍ବାଣୀ ହୁଏ। ସେଠି ଦେଖ ପର୍ବପର୍ବାଣୀ ହୁଏ, ଏଠି ଆମେ ଦେଖ ପର୍ବପର୍ବାଣୀ, ପର୍ବ ପର୍ବାଣୀ, ପର୍ବପର୍ବାଣୀ ଗୋଟିଏ ଶବ୍ଦ, କିନ୍ତୁ ଏଠି ସେ ଯେଉଁ ଦୀର୍ଘିକାର ଦିଆହେଇଛି ସେ ହେବନି, ହେଲା, ଭୁଲ ଅଛି। ତାପରେ ଯିବା 70, ଗ୍ରୀଷ୍ମ ଋତୁ। ଦେଖ, ଗ୍ରୀଷ୍ମ ଋତୁ, ଶରତ ଋତୁ, ଶୀତ ଋତୁ, ହେଲା। ଗ୍ରୀଷ୍ମ, ଶରତ, ଗ୍ରୀଷ୍ମ ଋତୁ, ଶରତ ଋତୁ, ଶୀତ ଋତୁ। ଏଠି କ'ଣ ହେଇଛି ଦେଖ, ଗ୍ରୀଷ୍ମ, ଗ୍ରୀଷ୍ମ, ଶରତ, ଶରତ ଋତୁ, ଶୀତ ଋତୁ। ଦେଖ, ଏଠି ରତୁ ହେଇଯାଇଛି, ହେଲା, ବୁଝିଗଲା? ରତୁ ହେଇଯାଇଛି, ହେଲା ଋତୁ, ଋତୁ, ଶରତ ଋତୁ, ହେଲା। ନେକ୍ସଟକୁ ଯିବା। ନେକ୍ସଟ ତାପରେ ହେଲା 72, ପେଜ 72ରେ ମୋ 72ରେ ଏଇଟା ଆମେ ଆଗରୁ ଆଲୋଚନା କରିଛେ, ହେଲା। ନେକ୍ସଟକୁ ଯିବା। ଦେଖ, 72, ପେଜ 72, 72ରେ ଦେଖ, ମୋ କଥା ଆଗରୁ ଆମେ କହିଲେ, ଏଠି କ'ଣ କରିବା ନା ମୋ, ହେଲା। ତାପରେ ନେକ୍ସଟକୁ ଯିବା। 72 ପରେ 83, 83। ଏଇଟା ତ ଆମେ ଆଗରୁ ଆଲୋଚନା କରିସାରିଛେ, ଆଉ ତା ବିଷୟରେ ଆଉ ଆଲୋଚନା କରିବାନି। ଏଠି ଏଇଟା ମୁଁ ଖାଲି ଟିକେ ଅଣ୍ଡରଲାଇନ୍ କରୁଛି, ଦେଖିଦିଅ। ତାପରେ ଦେଖ, ଏଇଠି ଦେଖ, ମତେ, ମତେ, ସେଟା ମତେ ନୁହେଁ, ତାକୁ ଠିକ୍ ଭାବରେ ପଢ଼ିବା, ମୋତେ, ମ ଓକାରେ ମୋତେ। ଏଇଟା ହେଉଛି 83 ପୃଷ୍ଠା। ତାପରେ ଯିବା 84 ପୃଷ୍ଠାକୁ। 84 ପୃଷ୍ଠା, 84ରେ ପୁରାଇ ଦେଖ, ପୁରାଇ, ପୁରାଇ, ଏଇଟା ଦେଖିଦିଅ। ଆମେ ଏଇଟାକୁ କରିଦେବା କ'ଣ? 84 ପୃଷ୍ଠା, ପୁରାଇ, ପୁରାଇ, ଦୀର୍ଘକାର କରିଦେବା। ନେକ୍ସଟକୁ ଯିବା 86 ପୃଷ୍ଠା। 86, 86ରେ ଦେଖ, ଚାହୁଁଚ, ଚାହୁଁଚ। ଦେଖ, ଏଇଟା ଚାହୁଁଛ, ଚାହୁଁଛ। ଓହୋ, ଚାହୁଁଛ। ତାପରେ 87 ପୃଷ୍ଠା, 87 କି ଦେଖ, 87ରେ ମଧ୍ୟ ମୋ ଅଛି, ସେଇଟା ଆଉ ଆମେ କହିବାନି, ଆଗରୁ ଆଲୋଚନା କରିଛେ। ମୋ ପାଖରେ କମାଟେ ରହିବା ମୋ, ହେଲା। ତାପରେ 88, ଗୁରୁଜନମାନଙ୍କୁ, ଗୁରୁଜନମାନଙ୍କୁ, ଗୁରୁଜନମାନଙ୍କୁ ପୁରା ମିଶି ଯାଇଛି, ଅଲଗା କରିବା। ଗୁରୁଜନ ଗୋଟେ ଶବ୍ଦ, ଗୁରୁଜନମାନଙ୍କୁ ଏକାଠି ଅଛି, ହେଲା। ଆକ୍ଚୁଆଲି ଏଠି ଏକାଠି ଅଛି ଗୁରୁଜନମାନଙ୍କୁ, ହେଲା, ଠିକ୍ ଅଛି। ତାପରେ ଯିବା 95, 95, 95 ଦେଖ, ତାକୁ, 95, ତାକୁ, ହେଲା। ନେକ୍ସଟ 98, ଗଛର ଚେର ପଡ଼ିଲା, ଗଛର ଚେର ପଡ଼ିଲା। କୃଷକଟି ଏଥର ବୁଦ୍ଧି ଖଟାଇ ନିଜ କ୍ଷେତରେ ଗହମ ଚାଷ କଲା। ଗହମ ଅମଳ ହେବ ଆସିଲା, ଅମଳ ବେଳ ଆସିଲା। ଭାଲୁ ଭାଗରେ ଏଥର ଗହମ ଗଛର ଚେର ପଡ଼ିଲା। ଭାଲୁ ଭାଗରେ ଗହମ ଗଛର ଚେର ପଡ଼ିଲା, ବୁଝିହେଲା? ତାପରେ 99, କରିଥାନ୍ତ, କରିଥାନ୍ତ, କରିଥାନ୍ତ। ଦେଖ, କରିଥାନ୍ତ। କରିଥାନ୍ତ ହେଲା, ତାହେଲେ ତାକୁ ଠିକ ହବ କରି। ନେକ୍ସଟ 102, 102ରେ ଦେଖ ଚଟାପଟ। 102 ଦେଖ, ଚଟାପଟ, ଚଟାପଟ କୁହ, ଚଟାପଟ କୁହ। ଏଠି କମା ନାହିଁ, ଚଟାପଟ କୁହ। ନେକ୍ସଟ 107, 107ରେ ଆମେ ଆଲୋଚନା କରିସାରିଛେ ଏକଥା। 107ରେ ଏ ବିଷୟ ଆଲୋଚନା କରିସାରିଛେ, ହେଲା। ତାପରେ ନେକ୍ସଟ ଯିବା, ଦେଖ ଆସ, ଏଠି ମଧ୍ୟ ଠିକ ସେଇଭଳି ଏକଥା ଆଲୋଚନା କରିବାନି, ସେଇ କମା ଆସ, କମା ରଖିବାନି, ଆସ କମା ରଖିବାନି ଏଠି। ହଉ, ତାପରେ ନେକ୍ସଟ ଯିବା, ଦେଖ ନେକ୍ସଟରେ ଏଇଠି ଦେଖ, ଏଠି ମଧ୍ୟ ଲହରୀ, ଲହରୀ ଦୀର୍ଘଇକାର ଅଛି ଏଠି, ଲହରୀ, ଲହରୀ, ଲହରୀ। ତାପରେ ନେକ୍ସଟ ଏଇଟା ମଧ୍ୟ, ଏଇଟା ଆମେ ଆଗରୁ ଆଲୋଚନା କରିସାରିଛେ, ଏଇଟା ଆଗରୁ ଆଲୋଚନା କରିସାରିଛେ, ସେ ବିଷୟରେ ଆଉ ଆଲୋଚନା କରିବାନି, କମା ରହିବନି, ହେଲା। ତାପରକୁ ଯିବା, ନେକ୍ସଟ ଦେଖ, ଦେଖିବା ଏଠି କ'ଣ ଅଛି, ଆ ଦେହରେ ଭୁଲ ଅଛି। 119ରେ, 119ରେ, 119ରେ କିଛି ନାହିଁ। ତାପରକୁ ଯିବା, ପଶୁ, ବାଘ ଗୋଟିଏ ହିଂସ୍ର ଜନ୍ତୁ, ଏଇ ପଶୁଟାକୁ ବଦଳେଇ ଦେଇକିରି ଜନ୍ତୁ କରିବା, ଜନ୍ତୁ, ଜନ୍ତୁ। ତାପରେ ଆଉ ଗୋଟିଏ ଭୁଲ ଅଛି, ଥାଳି, ଥାଳି, ଏଇଟା ଥଳି, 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 ଥଳି। ନେକ୍ସଟକୁ ଯିବା, ପେଜ ନମ୍ବର ଆଉ ଗୋଟେ ଅଛି ପିଲାମାନେ, 129 ପୃଷ୍ଠାରେ ମଧ୍ୟ ଠିକ୍ ସେମିତିଆ ଗୋଟେ ଅଛି। 129 ପୃଷ୍ଠାରେ ତା ଲେଖା ହେଇଛି, ସେଠି ଆମେ ପୂର୍ବ ଭଳିଆ ତା ଯେଉଁ ଲେଖା ହେଇଛି ସେଟାକୁ ଆମେ ଠିକ୍ କରି ପଢ଼ିବା, ତା ହେଲା। ତାପରେ ତାହେଲେ ଏଠି ଆମର କ'ଣ ନା ସରିଗଲା, ଆମର ତୃତୀୟ ଶ୍ରେଣୀ ଭାଷା ମହକ 1 ସରିଗଲା।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ପଢ଼ା ଲେଖା ହବ ଏବେ ସହଜ, ଆଉ କିଛି।
ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍।
ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିପି ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ